କ୍ରାଇମ୍ ସିନ୍ର ରିକ୍ରିଏସନ୍ କୁସୁପୁର ଗାଁରେ ଯେଉଁଟା ଘଟଣାସ୍ଥଳ ଥିଲା, ଯେଉଁଠି ହତ୍ୟାକାଣ୍ଡକୁ ଅଞ୍ଜାମ ଦିଆଯାଇଥିଲା ବା ଘଟାଯାଇଥିଲା, ସେ ଜାଗାରେ ବର୍ତ୍ତମାନ ଶିବ ସାହୁକୁ ନେଇ କ୍ରାଇମ୍ ସିନ୍ର ରିକ୍ରିଏସନ୍ ପୋଲିସ ତରଫରୁ କରାଯାଉଛି। କିଛି ସମୟ ଭିତରେ ଦେବାଶିଷ, ଆମେ ଫେରୁଛୁ ଆପଣଙ୍କ ପାଖକୁ, ଆପଣ ସେଠି ଥାନ୍ତୁ, ଅପଡେଟ୍ ପାଇଁ ଫେରିବୁ। କିନ୍ତୁ ଏ ଘଟଣା, ଏ ପ୍ରସଙ୍ଗରେ ଆମେ ଯଦି ଦେଖିବା, ମାହାଙ୍ଗା କୁସୁପୁର ହତ୍ୟାକାଣ୍ଡରେ ଏବେ ପ୍ରତିକ୍ରିୟା କିଛି କିଛି ସାମ୍ନାକୁ ଆସୁଛି। ପ୍ରତିକ୍ରିୟା ରଖିଛନ୍ତି କୁସୁପୁର ବାସିନ୍ଦା ଶିବଶଙ୍କର ସାହୁ। ସେ କହିଛନ୍ତି ଯେ ଅଭିଯୁକ୍ତ ଶିବ ସାହୁ ମୋ ପାଖରେ ଡ୍ରାଇଭର ଭାବରେ କାମ କରୁଥିଲା। ମଙ୍ଗଳବାର ଦିନ ଶିବ ମୋତେ ତା ଭଡ଼ା ଘରକୁ ଡକାଇଥିଲା। ମୁଁ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ନେଇ ତା ଭଡ଼ା ଘର ପାଖକୁ ଯାଇଥିଲି। ସେ ଯେତେବେଳେ 5 ଜଣଙ୍କୁ ହତ୍ୟା କରିଛି ବୋଲି କହିଲା, ମୁଁ ଛାନିଆ ହେଇଗଲି ବୋଲି ସ୍ଥାନୀୟ ବାସିନ୍ଦା ଶିବଶଙ୍କର ସାହୁ କହିଛନ୍ତି। ତ ଆସନ୍ତୁ ଶୁଣିବା ସ୍ଥାନୀୟ ବାସିନ୍ଦା ଶିବଶଙ୍କର ସାହୁ ବୟାନ କ'ଣ ରଖିଛନ୍ତି, କ'ଣ କହିଛନ୍ତି।
10ଟା କି 10:30 ହବ, ଆମ ତାଙ୍କ ପଡ଼ୋଶୀ ଆମର ଟୁକୁନା ଦାଦା, ତାଙ୍କ ନାଁ ହେଉଛି ପାର୍ଥସାରଥୀ ସାହୁ, ସେ ମୋତେ ଫୋନ କରି କହିଲେ, ଆରେ ଶିବ, ସେ ରାତିରେ କାଲି କ'ଣ ସେମିତି ଝଗଡ଼ାଝାଟି ହଉଥିଲେ, ଏପର୍ଯ୍ୟନ୍ତ ଦୋକାନ ହେରିକା ଖୋଲି ନାହାନ୍ତି, ଆଉ କ'ଣ ତାର ବ୍ୟବସ୍ଥା କରୁନୁ, ଆଉ ଥାନାକୁ ଫୋନ କରୁନୁ, ସେ ଆସି ଦେଖନ୍ତୁ କ'ଣ ଏପର୍ଯ୍ୟନ୍ତ ଦିନ 10ଟା, ଏଇ 10ଟା 11ଟା ହେଲାଣି, କ'ଣ ଖୋଲି ନାହାନ୍ତି। ମୁଁ କହିଲି ହଉ ଠିକ ଅଛି। ମୁଁ ଥାନାକୁ ଫୋନ କଲି। ଥାନା ମାନେ କହିଲେ ତମେ ଆଗେ ଆସି ଯାଇକି ଦେଖ ଯେ ଆଗେ ଯୋଉ ତାଙ୍କୁ ଡାକ, ଆଗେ 2 4 ଜଣ ଲୋକ ଡାକିକି ଆଗେ ତାଙ୍କ କବାଟ ବାଡ଼େଇ ଡାକ। ସେଠୁ ଆମେ ମାନେ କବାଟ ବାଡ଼େଇ ଡାକିଲୁ, 8 10 ଜଣ ପିଲା ଆସିକି, ସେ ତଥାପି ଖୋଲି ମାନେ କିଛି ମାନେ ପ୍ରତିକ୍ରିୟା ନ ଆସିବାରୁ ସେଠୁ ଆମେ ଫେଣି ଆଉ ଥରେ ଥାନା ବାଲାଙ୍କୁ ଫୋନ କଲୁ, ଥାନାକୁ ଫୋନ କଲୁ। ଥାନା କହିଲେ ଯେ ତମେ ଯୋଉ ଛାତ ଉପରେ ଚଢିକି ଦେଖ। ମୁଁ କହିଲି ଆମେ ଛାତ ଉପରେ ଚଢିକି ଦେଖିବା ଆମ ପାଇଁ ସମ୍ଭବପର ନୁହଁ, ଆପଣ ଆସନ୍ତୁ। ସେଠୁ ଏଇ ସମୟ ଭିତରେ ଫେଣି ଆମେ ଥାନା ବାଲା କହିଲେ ଯେ ତମେ ଦିଅ, ଯେ ଯୋଉ ଆକାଉଣ୍ଟ ନମ୍ବର ଦିଅ, ସେ ଶିବର ନମ୍ବର ଦିଅ। ଆମେ ଆଇଏସ୍ ସାର୍ଙ୍କୁ ତାଙ୍କ ନମ୍ବର ବି ଦେଲୁ। ତାପରେ ଆଇଏସ୍ ସାର୍ଙ୍କ ନମ୍ବର ଦେଲା ପରେ ଶିବ ମତେ ଫୋନ କରି ଡକେଇଲା, ଯୋଉଠି ସେ ଭଡା ନେଇକି ରହୁଛି ବଣିଆହାର ପାଖରେ, ନାନପୁର ବଣିଆହାର ପାଖରେ। ମତେ ସେ ଡକେଇଲା। ମତେ ଡକେଇବାରୁ ଆମ ଗାଁ ଯୋଉ 41 ନମ୍ବର ଜୋନ ଜିଲ୍ଲା ପରିଷଦ ଜଗବନ୍ଧୁ ସେଠୀ, ମୁଁ ଆଉ 2 ଜଣ ତାଙ୍କୁ ଯାଇ ତାଙ୍କ କତିକି ଗଲୁ। ସେଠୁ ଗଲା ପରେ ସେଠୁ ସେ ମତେ ମୋ ସାଙ୍ଗରେ ଏକା କଥା ହେବା ପାଇଁ ଚାହିଁଲା। କଥା ହେଲା ପରେ ମତେ ଯେତେବେଳେ କହିଲା ଯେ ମୁଁ 5 ଜଣଙ୍କୁ ମାରି ଦେଇଛି, ଆଉ ମୁଁ ଯାଉଛି ଥାନାରେ ଆତ୍ମସମର୍ପଣ କରିବି, ଆଉ ସେ ମୁଁ ଯେତେ ଏତିକି କହିଛି ମୁଁ ଆଉ ଅଧୈର୍ଯ୍ୟ ହେଇଗଲି, ମୁଁ ଟିକେ ଛାନିଆ ହେଇଗଲି। ମୁଁ ସେଠୁ ଜଗବନ୍ଧୁ ସେଠିକି ଧରି ମୁଁ କହିଲି ଚାଲ ଆମେ ପଳେଇବା ସେଠି ଅଫିସ କତିକି। ସେଠୁ ତାର କିଛି ସମୟ ପରେ ସେ ମତେ ତାର ଭିଡିଓ କରିକି ପଠେଇଲା, ଆଉ ଅନ୍ୟମାନଙ୍କ କତିକି ପଠେଇଛି ନାହିଁ। ମତେ ପରେ କହୁଥିଲେ ଆମ ଗାଁ ଲୋକମାନେ